ଭୁବନେଶ୍ୱରରେ ମର୍ଡର, ଜଗତସିଂହପୁରରେ ଆତ୍ମସମର୍ପଣ, ସରେଣ୍ଡର କଲା କିଲର୍ ଦିନେଶ। ଭୁବନେଶ୍ୱର ନୀଳାଦ୍ରି ବିହାର ସତ୍ୟବ୍ରତ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଦିନେଶ ସରେଣ୍ଡର କରିଛି। ଜଗତସିଂହପୁର ସଦର ଥାନା ଡିସିଓଙ୍କୁ ଭେଟି କହିଲା ଯେ ମୁଁ ମର୍ଡର କରିଛି, ସରେଣ୍ଡର କରିବି। ଏନକାଉଣ୍ଟର ଭୟରେ ଦିନେଶ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦିନେଶର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅରିଲୋ ଗାଁରେ। କମିଶନରେଟ୍ ପୋଲିସ ଜଗତସିଂହପୁର ପହଞ୍ଚି ଦିନେଶକୁ ପଚରାଉଚରା କରିଛି। ପ୍ରେମିକା ଲିଜା ଆଗରେ ସତ୍ୟବ୍ରତର ଗଳା କାଟି ଫେରାର ହୋଇଥିଲା ଦିନେଶ। ଦୁର୍ଦ୍ଦାନ୍ତ ଅପରାଧୀ ଦିନେଶ ନାଁରେ ରହିଛି ଦୁଇଟି ସଙ୍ଗୀନ ମାମଲା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଭଡ଼ା ଘରେ ରହୁଥିବା ପାର୍ଲର କୁଇନ୍ ଲିଜାଙ୍କୁ ପ୍ରପୋଜ କରିବାକୁ ଆସିଥିଲେ ବ୍ରହ୍ମଗିରି ହସିନପୁରର ସତ୍ୟବ୍ରତ ପ୍ରଧାନ। ଲିଜା ଘରେ ସତ୍ୟ ଥିବା ନେଇ ଖବର ପାଇଥିଲା ଦିନେଶ। ଆଉ ଦୁଇ ଜଣଙ୍କୁ ଏକାଠି ଦେଖିବା ପରେ ଛୁରୀରେ ସତ୍ୟର ତଣ୍ଟି କାଟିବା ସହିତ ବାରମ୍ବାର ଭୁସି ହତ୍ୟା କରିଥିଲା।